କର୍ମକ୍ଷେତ୍ରରେ ଜଣେ ଜଣେ ଏଭଳି ଅଜବ କାମ କରନ୍ତି, ଯାହାଦ୍ୱାରା ବହୁ କ୍ଷତି ହୋଇଥାଏ। ତୁର୍କୀର ଏକ ଡାଏରୀ ପ୍ଲାଣ୍ଟରେ ଏମିତି କିଛି ଘଟଣା ଘଟିଥିଲା, ଯେଉଁଥିପାଇଁ କମ୍ପାନୀକୁ ଏବେ ପ୍ଲାଣ୍ଟ ବନ୍ଦ କରିବାକୁ ପଡ଼ିଛି। ଗୋଟିଏ ଭାଇରାଲ ଭିଡିଓରେ ଉକ୍ତ ଡାଏରୀ ପ୍ଲାଣ୍ଟର ଜଣେ କର୍ମଚାରୀ ପ୍ଲାଣ୍ଟ ପରିସରସ୍ଥିତ ଗାଧୁଆ କୁଣ୍ଡରେ କ୍ଷୀରରେ ଗାଧୋଉଥିବା ଦେଖିବାକୁ ମିଳିଲା। ଲୋକଟି ମଗ୍ରେ କ୍ଷୀର ଆଣି ନିଜ ଉପରେ ଢାଳୁଥିଲା। ଭିଡିଓଟି ପ୍ରଥମେ ଟିକଟକରେ ଅପଲୋଡ ହୋଇଥିଲା। ଧୀରେ ଧୀରେ ତାହା ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଆସିଗଲା। ଭିଡିଓ ଭାଇରାଲ ହେବା ପରେ ପରେ ତାଙ୍କୁ ଆରେଷ୍ଟ କରାଗଲା। ଏ ଦୃଶ୍ୟ ଭିଡିଓ ରେକର୍ଡିଂ କରିଥିବା ଲୋକ ବି ଜେଲ୍ ଗଲା। କଥା କିନ୍ତୁ ଏତିକିରେ ସରିଲା ନାହିଁ। ଉକ୍ତ କମ୍ପାନୀର କ୍ଷୀର ଲୋକ କିଣିଲେ ନାହିଁ। କମ୍ପାନୀର ପରିଚ୍ଛନ୍ନତା ନେଇ ଗ୍ରାହକଙ୍କ ମନରେ ସନ୍ଦେହ ଉପୁଜିବାରୁ ବ୍ୟବସାୟ ପୂରାପୂରି ବନ୍ଦ ହୋଇଗଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।